ହାଏ ଫ୍ରେଣ୍ଡସ୍, ମୋର୍ ନାଁ ସନ୍ନ୍ୟାସୀ ରାୟ, ପୁଇନ୍ତଲା ଘର ବଲାଙ୍ଗୀର। ଆଉ ମୋର୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଯେନ୍ଟାକି ଆପଣମାନେ ସବେ ଦେଖୁଛନ୍, ରୟ ସମ୍ବଲପୁରୀ। ଆଉ ସବକୁ ତ ପହଲା thanks ଯେ ଏତେ ପ୍ୟାର ଦେବାର୍ ଲାଗି। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ, ଖାସ୍ କରି ଡଣ୍ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ବହୁତ ଆଗରୁ, 2 ବର୍ଷ ଆଗରୁ ଡଣ୍ଟେ ସୁଟିଂ କରିଥିଲୁ, ମାତୃଶକ୍ତି ଦଣ୍ଡ ନୃତ୍ୟ ଖରଜୁରା। ଆଉ ସେଟା ବହୁତ ଲୋକ ଦେଖିଛନ୍, ବହୁତ ପ୍ୟାର ଦେଇଛନ୍। ହୁଏତ ଅନ୍ୟ ଚ୍ୟାନେଲ୍ରେ ପଲେଇଗଲା, ଭାଇରାଲ୍ ହେଲା, ଯେନ୍ଟାକି ମୁଇଁ ସୁଟ୍ କରିଥିଲି ଭିଡ଼ିଓ। ବାକି କିଛି କଥା ନାଇଁ, ସେ ଯେତେ ଥିଲା ମୋର୍ ପାଖେ ମୁଇଁ ଛାଡ଼ିଛେ। ଆଉ ଆଗକେ ଏନ୍ତା ନୂଆ ଡଣ୍ ଯେନ୍ଟା ବି ହଉ, ଯାହାଟା ବି ହଉ, ସୁଟିଂ କର୍ମି। ଆଉ ତମମାନଙ୍କର ଲାଗି ଖାସ୍ ଯେତେ ପ୍ୟାର ଦେଇଛ ପବ୍ଲିକ୍, ତମମାନଙ୍କର ଲାଗି ଏନ୍ତା ଭିଡ଼ିଓ ଏକା ସଦାବେଳେ ବନଉଥିମି, ଯେନ୍ଟାକି ବହୁତ ଡଣ୍ ମାନେ ଆପଣ ଦେଖିଥିବେ। ବାକି ଯେନ୍ଟା ନିର୍ବାଚନରେ ହେଇଥିଲା, ମୁଁ ନିଜେ ସୁଟ୍ କରିଥିଲି ଗୋଟେ ରାତ ରହିକିନା ପୁରା। ଆଉ ସେ ଡଣ୍ ଭାଗ୍ୟବଶତଃ ଅନ୍ୟ କିଏ ନେଇକିନା ଭାଇରାଲ୍ ହେଇଛେ, ବାକି ତାର ଅଧା ମୁଇଁ ଛାଡ଼ିଛେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆଉ ଏନ୍ତା ଡଣ୍ ଏକା ଦେଖବାର୍ ଲାଗି ମୋର୍ ରୟ ସମ୍ବଲପୁରୀ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଯଦି ଭଲ୍ ଲାଗୁଛେ, ନିଜର ସାଙ୍ଗସାଥି ଦୋସ୍ତି ୟାର ଯେତେ ବି ଅଛନ୍, ସବ୍ ସାଙ୍ଗେ ସେୟାର କରୁନ୍। ବାସ୍ ଏତେ କହେମି। ଏତେ ପ୍ୟାର ଦେଇଥିବା ଲାଗି ସପୋର୍ଟ ଧନ୍ୟବାଦ। ଏତେ ପ୍ୟାର ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ତୁମମାନଙ୍କ ଆଶୀର୍ବାଦ ଥିବା ତ ଆଉ ଆଗକେ ଯିମା। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ, ଖାସ୍ କରି ଡଣ୍ ଦେଖବାର୍ ଲାଗି ରୟ ସମ୍ବଲପୁରୀ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ମଜା ଉଠାଉନ୍। ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଏନ୍ତାକେ ଡଣ୍ ସବୁଦିନ ଦେଖବାର୍ ଲାଗି ମିଲବା। ଆଉ ମୋର୍ ଆଶା ଯେ ମେହନତ କରମି, ରାତ ସାରା ଜୁଗମି, ବାକି ଆପଣଙ୍କର ଲାଗି ଡଣ୍ ସୁଟ୍ କରମି, ସବକେ ଦେଖାମି। Thank you.
ଆର୍ ସତ୍ୟ ଯୁଗରେ ନୃସିଂହ ରୂପରେ, ଇଟା ପରେ କୃଷ୍ଣ ଭଗବାନ।
ହଏ,
ଦେଖ। କାଲି ନାଇଁ ହବା। ବାବୁ, ସତେ ଗୋ।
ଠିକ ଅଛି, କହ ତ ଦେଖ।
ରିମିଆ ଝାଲ ଦେଇଦେବା, ଇହାଦେ ଦେଖ ନ।
ଟିକେ ବୁଝ ତ ବୋଲେ ଧର।
ଆର୍ ସତ୍ୟ ଯୁଗରେ ନୃସିଂହ ରୂପରେ ପ୍ରହ୍ଲାଦ ଛଳେ ହରି। ହିରଣ୍ୟାସୁରର ରକତ ପିଲୁ, ଆର୍ ବୁକୁକୁ ତାର ବିଦାରି। ତୁଇ ନୁହେଁ କାଁ ସେ ରକତ ଖାଉ, ତୁଇ ନୁହେଁ କାଁ ସେ ରକତ ଖାଉ। ନନିଲା, ସତ୍ୟ ଯୁଗରେ କାଣା ହେଇଛେ ଜାନଲ ତ? ଇ ପିଲା ଗୁଣ ଟିକେ ଜାଣିଥ। ସେ ସତ୍ୟ ଯୁଗରେ ଇମାନେ ନୃସିଂହ ଅବତାର ଧଇଲେ ନାନି। ଆର୍ ହିରଣ୍ୟାସୁରର ଛାତି ଫାଡ଼ି ତାର ରକତ ଖାଇଲେ, ତାପରେ ଭଗବାନ ରକତ ଖାଉଛନ୍, ତାପରେ ମୁସଲମାନ। ଏ ଭଗବାନ ହେ କୃଷ୍ଣଚନ୍ଦ୍ର ଭଗବାନ କେ ଭଗବାନ। ତାପରେ ବାବୁ ଗୋ, ସତ୍ୟ ଯୁଗରେ ତାପରେ ତ୍ରେତୟା ଯୁଗ ଆସଲା।
ଆର୍ କାଁ କାଁ ଯୁଗ ମେସାବ?
ଆର୍ ତ୍ରେତୟା ଯୁଗରେ ଶବରୀ ଗୃହରେ ଅତିଥି ହୋଇ ରହିଲୁ। ଚାଖି ଚାଖି ଫଳ ଦେଲା ସେ ଶବରୀ, ଅଇଁଠା ତାର ଖାଇଲୁ। ଛି, ମା ଅଇଁଠା ଖାଉ। ଏ ନାନୀ, ସେ ଶବରୀ କେ କାଟିଲା କରି ଜାଣିଛ, ତାର ଜଣାନ୍ତିନୁ। ସେ ଅଇଁଠା ଖାଉ କେତେବେଳେ ଆଉ ସେ ଫଳ ମାନେ ଫାଳେ ଫାଳେ ଖାଇ ରଖିଥିଲା, ଜାଣିଛ? ଆରେ ପିଲା ଯେତେବେଳେ ଗଲେ, ତାର ଅଇଁଠାକେ ଖାଇଛନ୍, ସେ କାଠୁର ଅଇଁଠାକେ ତ ତାପରେ କୃଷ୍ଣ ଭଗବାନ। ଆର୍ ତ୍ରେତୟା ଯୁଗରେ ଶବରୀ ଗୃହରେ ଅତିଥି ହୋଇ ରହିଲୁ। ଚାଖି ଚାଖି ଫଳ ଦେଲା ସେ ଶବରୀ, ମାଙ୍କଡ଼ ଅଇଁଠା ଖାଉ, ଅଇଁଠା ତୁଇ ଖାଇଲୁ। ତୁଇ ନୁହେଁ କାଁ ସେ ଅଇଁଠା ଖାଉ, ତୁଇ ନୁହେଁ କାଁ ସେ ମାଟି ଖାଉ ରେ କେତେ, ଦେଖେଇ ହେଉ ରେ କେତେ, କାହାରି ହେଉ। ନନିଲା, ଆର୍ ଗୁଟେ କଥା କହିଲେ ତ ଏ ପିଲା କାନ୍ଦବେ, କାନ୍ଦବେ, ମୋର୍ ମାଇ ଲୋକ କେତେ କଥା କହୁଛନ୍ତି। ନନିଲୋ।
9 14।
ମୋର୍ ଘରକେ ଆଇଛ, ମୋର୍ ମା କେନ୍ତା କଥା କହୁଛନ୍ ବୋଲି କେତେ ଛୁଆକେ ବୋଲବ?
ଆଗୋ ମାଇ, ତମେ ଯାହା ଜାନିଛ ଆର୍ ଯାହା ଶିଖିଛ,
ହଁ, ସତେ କହେମି?
ପୁରା
ଯେ ବାବୁ ଗୋ, ଆର୍ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ମକର ଯାତ୍ରାରେ ଗଲୁ।
କଇଲ ବଳା ବିଶିକେଶନର ମାଂସକୁ ତାର ମାଗିଲୁ। ଯେ ଭଗବାନ ହେଇଥିବା ସ୍ୱୟଂ ପରମ ବ୍ରହ୍ମ। ନନି ଲୋ, ଫେର କାଁ ବୋଲବେ,
ଘରକେ ଘରକେ।
କରସି ବୋଲବେ ଜାଣିଛ? ଏ ନନି, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅବତାର ଧରି କରି ଗଲେ ନନି। କର୍ଣ୍ଣ ରାଜା ଦ୍ୱାରକେ ଗଲେ, ହେଲେ ତାଙ୍କର ଗୁଟେ ବୋଲି ପୁତ୍ର ଜାଣିଛ? ତାର ନାମ ହଉଛେ ବିଶିକେଶନ। ତାକେ ମାର ଆଉ ମତେ ଦିଅ, ତାର ଶିକାର ଯେ ଖାଇମି ଗିଲମି ବୋଲି ଏଟା ଅସୁର ପିଲା।
ହଁ, ଏନ୍ତା କଥାର ଲଥା ମେସଉଛନ୍ ଆଉ
ଲଥା ନୁହେଁ କେ ଡାଲି।
ଯେତେବେଳେ
ବଟା ଖସୁଛେ, ଉପର ବଟା ହସୁଛେ, ର ର ରେ ଉପର ବଟା ତୋର ଦିନ ବି ଆସୁଛେ ବୋଲବା।
ଯେତେବେଳେ ଦୁଆରେ ଦୁଆର ଭିତରେ ଦାଲକେ ଦେମି ଦଲି, ତେବେ ଜାନବେ।
ରାନ୍ଧନି ହେବାର କଥା କହୁଛ ସିନା।
ତୁମେ, ତୁମେ।
ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ରାଜା ଦ୍ୱାରେ ଗଲୁ। ବଳା ବିଶିକେଶନ ଆର୍ ମାଂସକୁ ତାର ଖାଇଲୁ। ତୁଇ ନୁହେଁ କାଁ ସେ ଶିକାର ଖାଉ, ତୁଇ ନୁହେଁ କାଁ ମୁନୁ ଶିକାର ଖାଉ, ତୁଇ ନୁହେଁ କାଁ ସେ ମାଗି ଖାଉ ରେ, କେତେ ମାରୁଛୁ ଭାଙ୍ଗୁ ରେ, କେତେ ଦେଖେଇ ହେଉ।
ଲାଗୁଛେ କାଁ? ଦେଲେ ପାଇ, ଆର୍ ବୁନିଥିଲେ ଦାଇ। ଏବେ ତ ବୁନି ନି ଆର୍ କାଣା ଦାଇବ ତମେ? ଶୁଣ କାଣା ହେଇଛେ ଯେ।
କେତ୍କେ ଯିମୁ ଗାଁ?
କାଣା ହେଇଛେ ଶୁଣ। ମୁଇଁ ତ ଭାବ ରସିଆ ରେ, ଭାବଗ୍ରାହୀ। ପଛେ ନାଇଁ ହୋ। ଆଗ ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ। ମୁଇଁ ତ ମଜୁରିଆରେ ଭାବଗ୍ରାହୀ। ମୁଇଁ ତ ମଜୁରିଆରେ ଭାବଗ୍ରାହୀ। ମାଇ ଗୋ।
ବାବୁ।
ଆଗୋ ଭାବେ ଶବରୀର ଅଇଁଠା ଖାଇକି ଶିବ ଗଇଁଠା ହୃଦେ। ଦୂତ ହେଇ ମୁଇଁ ହସ୍ତିନା ଗମି କୁରୁ ପାଣ୍ଡବ ବିବାଦେ। ଭାବେ ଶବରୀର ଅଇଁଠା ଖାଇକି ଶିବ ଗଇଁଠା ହୃଦେ। ଦୂତ ହେଇ ମୁଇଁ ହସ୍ତିନା ଗମି କୁରୁ ପାଣ୍ଡବ ବିବାଦେ।
ଛୋଟର।
ଭାବିଥିଲେ ଜାଣିଛ? ମୋ ରାମ ଭଗବାନ ଯଦି ଆଇଲେ, ଇ ଫଳ ଗୁଡ଼ାକୁ ଚାଖି ଚାଖି ଯେମିତି
ପାଠା ନାଇଁ।
ହେଲା, ଭକ୍ତର ଭାବ ପାଇଁ। କାଣା ଜାଣିଛନ୍ ଭାବ ଦିଆ ନିଆ?
ହଁ।
ଯେ ଜାନବେ।
ଆଉରେ।
ହଁ।
କଥାରେ ଅଛେ ବରବ।
କାଣା ଅଛେ ରେ ବାବୁ?
ଭାବ ଥିଲେ ସିନା ଭକତି ହେବ ରେ, ଭାବ କାହୁଁ ଆସିବ ବୋଇଲା। ମାର ଗୁଲି।
ଆଗୋ ମାଇ ଗୋ, ଭାବ ଶବରୀର ଅଇଁଠା ଖାଇକି ଶିବ ଗଇଁଠା ହୃଦେ। ଦୂତ ହେଇ ମୁଇଁ ହସ୍ତିନା ଗମି କୁରୁ ପାଣ୍ଡବ ବିବାଦେ। ଭାବକୁ ନିକଟ ଅଭାବକୁ ଦୂରେ ହୋ, ଅଭାବକୁ ଦୂରେ। ଭାବକୁ ନିକଟ ଅଭାବକୁ ଦୂରେ ହୋ, ଅଭାବକୁ ଦୂରେ। ମୁଇଁ ତ ମନ ବସିଆରେ ଭାବଗ୍ରାହୀ। ମୁଇଁ ତ ଭାବ
ଛୋଟର।
ଆର୍ କାଣା ହେଇଛେ ଜାଣିଛ? ଆଗୋ ଭାବ ଥିଲା ବୋଲି ପାଞ୍ଚାଳୀର ପାଇଁ ଗୋଟିଏ ବସନ ଦେଲି। ଭାବରେ ବିଦାନ ଚନ୍ଦନକୁ ସୁନ୍ଦରୀ ନାରୀ କରିଲି।
ଭାବ ଦିଆ ନା ଜାଣିଥିଲେ ତ। ଆରେ ଭାବ ଥିଲା ବୋଲି ପାଞ୍ଚାଳୀର ପାଇଁ ଗୋଟିଏ ବସନ ଦେଲି। ଭାବର ବିଦାନ ଚମନ ସୁନ୍ଦରୀ ନାରୀ। ଭାବର ମହତ ବୁଝେ ଭକତ, ବୁଝେ ଭକତ। ଭାବର ମହତ ବୁଝେ ଭକତ, ବୁଝେ ଭକତ। କେବଳ ଭାବ ପାଇଁ ମୁଇଁ ତ ଭାବ ବଳିଆ ରେ ଭାବଗ୍ରାହୀ, ମୁଇଁ ତ ଭାବ ରସିଆ ରେ ଭାବଗ୍ରାହୀ। ଆର୍ କାଣା ହେଇଛେ ଜାଣିଛ ମାଇ? ଆଗୋ ଭାବେ କହିଦେଲା ପ୍ରହ୍ଲାଦ ଭକ୍ତ ତମରେ ରହିଛ ବୋଲି। ଭକତର ଭାବ ରଖିବାର ପାଇଁ ଖମ୍ବରୁ ବାହାର ହେଲି। ବାବୁରେ, ଯାହାନେ ଭାବ ନାଇଁ ନ, ଇ ନିର୍ବାଚନ କେ ଆସି ଲାଭ କାଣା?
ତାନେ ଲାଭ ନାଇଁ ନ। କିଛି ନାଇଁ।
ଜାନ ଯେ ଶିଖ ଟିକେ ଭାବ କାଣା ଯେ, ଭାବ କାଣା ଯେ ଟିକେ ଶିଖ। ଆଗୋ ଭାବେ କହିଦେଲା ପ୍ରହ୍ଲାଦ ଭକ୍ତ ମନରେ ରହିଛ ବୋଲି। ଭକତର ଭାବ ରଖିବାର ପାଇଁ ବାହାର ହେଲି। ଭାବ କହେଲା ଭାବୁକ ଧନ ସେ ଭାବୁକ ଧନ। ଭାବ କହେଲା ଭାବୁକ ଧନ ସେ ଭାବୁକ। ଆଗୋ ମାଇ, ମୁଇଁ ତ ତୋର ବଳିଆ, ମୁଇଁ ମଧୁଚୁଲିଆ, ମୁଇଁ ଭାବ।